ବାଲିଯାତ୍ରାର ଶ୍ରେୟା_ଘୋଷାଲ_ନାଇଟରେ_କାହିଁକି ହେଲା ଠେଲାପେଲା? 5 ଜଣ ଦର୍ଶକ କାହିଁକି ଚେତାଶୂନ୍ୟ ହେଲେ? ପ୍ରଶାସନିକ ସ୍ତରରେ ହୋଇନଥିଲା କି ସଠିକ୍ ବ୍ୟବସ୍ଥା? ତେବେ ଏଥିପାଇଁ ଦାୟୀ କିଏ? ଏତେ ବଡ଼ ଆୟୋଜନ ପାଇଁ ପ୍ରସ୍ତୁତ ଥିଲା ତ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ? ନା ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଠେଲାପେଲା ସ୍ଥିତି ଉପୁଜିଥିଲା? ପୋଲିସ ଡିଜି ଜିଲ୍ଲା ପ୍ରଶାସନ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ଯେଉଁ ସମୟରେ ବଡ଼ ଷ୍ଟାରମାନଙ୍କୁ ଏଭଳି କାର୍ଯ୍ୟକ୍ରମରେ ଅଣାଯାଉଛି, ସେତେବେଳେ ଲୋକମାନଙ୍କ ଉତ୍ସାହ ରହୁଛି ତାଙ୍କୁ ଦେଖିବା ପାଇଁ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକା ବ୍ୟବସ୍ଥା କରାଯାଇଥିଲା। ଯଦିଓ କୌଣସି ବଡ଼ ଅଘଟଣ ଘଟିନାହିଁ, ହେଲେ ଏଭଳି ବାଲିଯାତ୍ରା ସମୟରେ ବଲିଉଡ କଳାକାରଙ୍କ କାର୍ଯ୍ୟକ୍ରମ କରିବା ପୂର୍ବରୁ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଗକୁ ଏଭଳି କାର୍ଯ୍ୟକ୍ରମ କରିବା ବେଳେ ସତର୍କ ହେବା କଥା ବୋଲି ସେ କହିଛନ୍ତି।
ଯେଉଁ ସମୟରେ ବଡ଼ ଷ୍ଟାରମାନଙ୍କୁ ଅଣାଯାଉଛି, ନିଶ୍ଚୟ ଲୋକମାନଙ୍କ ଭିତରେ ଉତ୍ସାହ ଥାଏ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଶୁଣିବା ପାଇଁ। और ସେଥିପାଇଁ ଗଲାକାଲି ପାଇଁ କମିଶନରେଟ୍ ପୋଲିସ ତରଫରୁ ବି ଅଧିକ ପୋଲିସ ମୁତୟନ କରାଯାଇଥିଲା, ଅଧିକ ଆରେଞ୍ଜମେଣ୍ଟ କରାଯାଇଥିଲା। ବଡ଼ ଅଘଟଣ କହିଲେ ସେଟା ହେଇନାହିଁ। ମେଗା ଷ୍ଟାର୍ସ ମାନଙ୍କୁ ସେ ଜାଗାକୁ ଡାକିବା କଥା କି ନାହିଁ, ସେ ବିଷୟରେ ଚିନ୍ତା କରିବାର, ବିଚାର କରିବାର ଆବଶ୍ୟକତା ରହିଛି।
ତେବେ ଚଳିତ ବାଲିଯାତ୍ରା ଆରମ୍ଭରୁ ହିଁ ବିବାଦ ଘେରରେ ରହିଛି। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ ହେବା ନେଇ ଆରମ୍ଭ ହୋଇଥିଲା ବିବାଦ। ଦୋଳିରେ ଦର୍ଶକ 2 ଘଣ୍ଟା କାଳ ଅଟକିଯିବା ଏବଂ ଏହାପରେ ଶ୍ରେୟା_ଘୋଷାଲ_ନାଇଟରେ ଠେଲାପେଲା ପର୍ଯ୍ୟନ୍ତ ବିବାଦ ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ କହିବା କଥା, ବାଲିଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। ଶେଷ ଦିନ ଲୋକ ଅଧିକ ହେବାରୁ ଠେଲାପେଲା ହୋଇଥିଲା। 2-3 ଜଣ ଅଚେତ ହୋଇଥିଲେ ମଧ୍ୟ ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରାଯାଇଥିଲା। ଅନ୍ୟ ଦିନମାନଙ୍କରେ ମଧ୍ୟ ଲୋକ ଅଚେତ ହୁଅନ୍ତି। ପାଖାପାଖି 2 ଲକ୍ଷ ଲୋକ ଷ୍ଟେଜ୍ ନିକଟରେ ଥିଲେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡିଜିପି କହିଥିବା ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ବାଲିଯାତ୍ରା କେବଳ ଜିଲ୍ଲା ପ୍ରଶାସନ କରେ ନାହିଁ କି ନିଷ୍ପତ୍ତି ନିଏ ନାହିଁ। ବାଲିଯାତ୍ରା ପରିଚାଳନା ପାଇଁ ସମନ୍ୱୟ କମିଟି ଅଛି। ଆୟୋଜନର ଦୀର୍ଘ ଦିନ ପୂର୍ବରୁ ବିଭିନ୍ନ ବିଭାଗର ସମନ୍ୱୟରେ ଆୟୋଜନ ହୁଏ ବାଲିଯାତ୍ରା।
ପର୍ବପର୍ବାଣୀରେ ଯେମିତି ଅଧିକା ଲୋକ ଆସନ୍ତି और ଟିକେ ଠେଲା ପେଲା ହୁଏ, ସେ ଟାଇପ୍ର ହେଇଛି। ସେମିତି କିଛି ବି ମେଜର ଇନସିଡେଣ୍ଟ ହେଇନି। ଆମେ ଯେଉଁ ପ୍ରିପେୟାର ଥିଲୁ, ସେଟା 3 ଲାଖ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଅନୁମାନ କରିଥିଲୁ। 1.7 ଲାଖ, 76 ଲାଖ ଲୋକ ଆସିଥିଲେ। ଡିସିଜନ୍ କାହାର ଗୋଟେ ଡିପାର୍ଟମେଣ୍ଟର ୟା ଗୋଟେ ଆଡମିନିଷ୍ଟ୍ରେସନର ଖାଲି ଡିସିଜନ୍ ନୁହେଁ, ଏଇଟା ଗୋଟେ ବାଲିଯାତ୍ରା ପାଇଁ କୋଅର୍ଡିନେସନ କମିଟି ଗୋଟେ ଥାଉଛି ବି। କିଏ ନୂଆ ଆସିବେ, ନିଶ୍ଚୟ ଆମେ ଯେତିକି ସବୁବେଳେ ପ୍ଲାନିଂ କରୁ, ସେମିତି ହିଁ ପ୍ଲାନ୍ଡ ୱେରେ ହିଁ ତାଙ୍କୁ ଆଣିବା।
ତେବେ ଚଳିତ ବର୍ଷ ବାଲିଯାତ୍ରାର ବିବାଦ ଆଗକୁ କେଉଁ ରୂପ ନେଉଛି, ତାକୁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁଭାଷ ରମାକାନ୍ତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।